ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ କଲରାର ଗୋଟେ ନୂଆ ରେସିପି ବନେଇବା, ଆଉ ତାର ନାଁ ହେଉଛି ମସଲା ଦିଆ ଗୋଟି କଲରା ଭଜା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କେମିତି କ'ଣ ବନେଇବାର ଅଛି ନିଶ୍ଚିତ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ମସଲା ଦିଆ ଗୋଟି କଲରା ଭଜା ଆମେ ତିଆରି କରିବା ଷ୍ଟାର୍ଟ କରିବା।
ଆଉ ଏଇଠି ଦେଖନ୍ତୁ, ମୁଁ କିଛି କଲରା ନେଇଯାଇଛି। ଆଉ କଲରାର ଉପକାରିତା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ କିଛି କହିବା ଦରକାର ବି ପଡ଼ିବନି। ତ ଏବେ ମୁଁ ତାକୁ ବଢ଼ିଆ ସେ ପରିଷ୍କାର କରି ଧୋଇ ନେଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ମୁଁ କଡ଼େଇରେ କିଛି ପାଣି ନେଇଯାଇଥିଲି। ପାଣି ଏବେ ଆମର ଫୁଟିବା ଆରମ୍ଭ ହୋଇଗଲାଣି। ତ ଏବେ ଚାଲନ୍ତୁ, ଆମେ ଯେଉଁ କଲରାକୁ ରଖିଥିଲେ ତାକୁ ଏଥିରେ ଆମେ ପକାଇ ଭଲ ଭାବରେ ସିଝେଇ ନେବା। ଆଉ ଏ କଲରାକୁ ସିଝେଇବା ଟାଇମ୍ରେ ଆମେ ସେଥିରେ କିଛି ଲୁଣ ପକାଇ ନେବା। ଲୁଣ ପକାଇ ସାରିବା ପରେ ତାକୁ ଗୋଟେ ଢାଙ୍କୁଣୀ ଦେଇକରି ଆମେ ଭଲ ଭାବରେ ସିଝେଇବା ପାଇଁ ଛାଡ଼ିଦେବା। ମସଲା ପାଇଁ ମୁଁ ହାଫ୍ ଚାମଚ ଜିରା ନେଇଛି, ଗୋଟେ ବଡ଼ ଚାମଚ ସୋରିଷ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଆଉ ଗୋଟେ ରସୁଣକୁ ଏମିତି ଚୋପା ଛଡ଼େଇ ନେଇଛି, ଆଉ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ଏବେ ଚାଲନ୍ତୁ ୟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। 10 ମିନିଟ୍ ପାଖାପାଖି ହେଇସାରିଲାଣି। ତ ଏବେ ଚାଲନ୍ତୁ ଆମେ ଚେକ୍ କରିନେବା ଆମର କଲରା ସବୁ ଭଲସେ ସିଝିଲାଣି କି ନାହିଁ। କଲରା ସବୁ ଆମର 70% ପାଖାପାଖି ସିଝି ଆସିଲାଣି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସେଇ ନେଇଛି। ଏବେ ଚାଲନ୍ତୁ କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। ସେଥିରେ କିଛି ପଞ୍ଚ ଫୁଟଣ ପକାଇ ନେବା। ଏବେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ପକାଇ ନେବା। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ପକାଇ ନେବା। ହାଫ୍ ଚାମଚ ହଳଦୀ ପକାଇ ନେବା। ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚରୁ ବି କମ୍ ଲଙ୍କା ପାଉଡ଼ର ନେଇଛି, ତାକୁ ପକାଇ ନେବା। ଆଉ ୟାକୁ ଭଲସେ ପୁରା ମସଲା କଷି ହେବା ପର୍ଯ୍ୟନ୍ତ ଆମେ କଷି ନେବା। ଏଠି ଦେଖନ୍ତୁ, ମସଲା ଏବେ ବଢ଼ିଆ ସେ ଆମର ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଯେହେତୁ ଆମେ ସୋରିଷ ଏଥିରେ ଦେଇଛେ, ତ ଆମେ ୟାକୁ ବେଶୀ ଟାଇମ୍ କଷିବାନି, ନହେଲେ ୟାର ଟେଷ୍ଟ ପୁରା ପିତାଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ କଲରା ସିଝାକୁ ଏମିତି ଗୋଟେ ପ୍ଲେଟ୍ରେ କାଢ଼ି ନେଇଥିଲି। ଏବେ ଇଏ ଆମର ବଢ଼ିଆ ସେ ଥଣ୍ଡା ହେଇସାରିଲାଣି। ତ ଏବେ ଚାଲନ୍ତୁ ୟାର ଏମିତି ସାଇଡ଼କୁ ଟିକେ କାଟିଦେବା।
ଆଉ କଲରାର ମଝି ପୋର୍ସନକୁ ଏମିତି ଛୁରୀ ସାହାଯ୍ୟରେ ଟିକେ କାଟି ନେବା, ଆଉ ତା ଭିତରେ ଯେଉଁ ମଞ୍ଜି ଅଛି ତାକୁ ଆମେ ବାହାର କରିନେବା।
ଏଇଠି ଦେଖନ୍ତୁ, ମୁଁ କଲରାରୁ ସବୁ ମଞ୍ଜି ଗୁଡ଼ିକ କାଢ଼ି ନେଇଛି। ଏବେ ଚାଲନ୍ତୁ ଆମେ ଯେଉଁ ମସଲା ବନେଇକି ରଖିଥିଲେ ଏବେ ତାକୁ ଦେଇଦେବା। ଯାହା ଟିକେ ବେଶୀ ହେଇଯାଉଛି ତାକୁ କାଢ଼ି ନେବା ଏମିତି। ଏଇଠି ଦେଖନ୍ତୁ, ମୁଁ ସବୁତିକ କଲରାରେ ଏମିତି ମସଲାକୁ ଭର୍ତ୍ତି କରି ନେଇଛି। ତ ଏବେ ଚାଲନ୍ତୁ ୟାକୁ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସେଇ ନେଇଛି। ତ ଏବେ ଚାଲନ୍ତୁ ସେଥିରେ 2 ଚାମଚ ତେଲ ଦେଇଦେବା।
ଏବେ 2ରୁ 3 ମିନିଟ୍ ପାଖାପାଖି ହେଇସାରିଲାଣି। ତ ଏବେ ଚାଲନ୍ତୁ ୟାକୁ ଟିକେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟେ ସାଇଡ଼୍ ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ଏଇଠି ଦେଖନ୍ତୁ, ଆମର ମସଲା ଦିଆ ଗୋଟି କଲରା ଭଜା ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନେ ୟାକୁ ପଖାଳ ସହିତ ପୁରା ବଢ଼ିଆ ସେ ଏନ୍ଜୟ କରିପାରିବେ। ଆଉ ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।